ଓଡ଼ିଶାରେ ଯେବେଠୁ 5T ଆସିଛି, କରପ୍ସନ୍ ୟାନି ଦୁର୍ନୀତି ପୁରାପୁରି ନିବାରଣ। ମାନେ କୌଣସି ସରକାରୀ ଅଫିସକି ବର୍ତ୍ତମାନ ଯିବେ ଆପଣ, କରପ୍ସନ୍ ପାଇବେ ନାହିଁ। ସବୁବେଳେ ଖାଲି ନେଗେଟିଭ୍ ପିଆର୍ କରିବାନି, କେବେ କେବେ ପଜିଟିଭ୍ ଜିନିଷ ବି ଆଣିକି ଲୋକଙ୍କ ସାମ୍ନାରେ ରଖିବା, ଠିକ୍ ଅଛି। ଏହାର ପ୍ରୁଫ୍ ମୁଁ ଆପଣଙ୍କୁ ଦେଉଛି। ଷ୍ଟାର୍ଟିଂ କରୁଛି ପ୍ରଥମେ ଲେବର ଅଫିସକି। କାଲି ଯାଇଥିଲି ମୁଁ ଜଣଙ୍କର ଲେବର କାର୍ଡ଼ କରିବା ପାଇଁ ଗୋଟେ ଲୋକଙ୍କର। ତ ତାଙ୍କ କାର୍ଡ଼ ଯେତେବେଳେ ମୁଁ ଆପ୍ଲାଏ କଲି ଅନଲାଇନ୍ରେ, ତାର ଚାର୍ଜେସ୍ ଥିଲା 20 ଟଙ୍କା। ଅନଲାଇନ୍ରେ 20 ଟଙ୍କା ଦେଇକି ମୁଁ ଗଲି ଅଫିସକି। ଅଫିସରେ ଯାଇକି ମୋର ଟ୍ରାକିଂ ନମ୍ବର ଦେଲି। ତ ମୁଁ ଯେଉଁଠି ଦେଲି ଅଫିସରଙ୍କୁ, ସେ କହିଲେ କି ଏଠି ରଖିଦେଇକି ପଳା, ଏଇଭଳିଆ ନା ଆହୁରି ଖରାପରେ କହିଲେ, ରଖିଦେଇକି ଯା, ଠିକ୍ ଅଛି। ତ ମୁଁ ପଳେଇ ଆସିଲି ବାହାରକୁ। ମୁଁ କହିଲି ହେଇଯିବ ବୋଧେ, କିନ୍ତୁ ହେଲା ନାହିଁ। ପୁଣି ଆଜି ଗଲି ଆଉ ଥରେ କାମ ବନ୍ଦ କରିକି। ତ ମୁଁ କହିଲି ମୋର ହେଇନାହିଁ। ତ ପୁଣି ସେ କହିଲେ ରଖିଦେଇକି ପଳା। ମୁଁ ବାହାରେ ମନ ଦୁଃଖରେ ବସିଥିଲି। କିଛି ଭଲ ଲୋକ ଆସିଲେ, କହିଲେ ଆମକୁ ଦିଅ, ସାଙ୍ଗେ ସାଙ୍ଗରେ କରିଦେବ। ସେ ତାଙ୍କୁ ଦେଲି, ସେ ସାଙ୍ଗେ ସାଙ୍ଗରେ କରିଦେଲେ। ବାକି କିଛି 20 ଟଙ୍କା ଜାଗାରେ 1500 ଟଙ୍କା ନେଲେ, ଆଉ କିଛି ନାହିଁ, କିନ୍ତୁ ସାଙ୍ଗେ ସାଙ୍ଗରେ କରିଦେଲେ। ଏଇଟା ଆମ 5T ଯୋଗୁଁ ଆମକୁ ସୁବିଧା ମିଳିପାରୁଛି। 2 ଦିନର କାମ ହେଇଯାଉଛି। ବହୁତ ସାରା ଭଲ ଲୋକ ବସୁଛନ୍ତି ଅଫିସ୍ ବାହାରେ। ଜୟ ଜଗନ୍ନାଥ।